ଇଏ ପଡ଼ିଗଲା ଆମର ଫାଷ୍ଟ ଅଣ୍ଡା। ତାପରେ ପଡ଼ିଗଲା ଆମର ସେକେଣ୍ଡ ଅଣ୍ଡା। ହ୍ୟାଲୋ my YouTube family, Jay Jagannath, Jay Sitaram. Welcome କରୁଛୁ ଆମର ଗୋଟେ ଫ୍ରେଶ୍ ମୋବାଇଲ ଚିନ୍ତାଧାରା ଝାକାସିଆ ଗୁଜୁରାଟ ବ୍ଲଗ୍ରେ। ଆଶା କରୁଛି ସମସ୍ତେ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି ଆଉ ଏମିତି ଆଶା କରୁଛି ରୁହନ୍ତୁ। ନୂଆ ଭିଡ଼ିଓରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଉ ଆଜିର ନୂଆ ଭିଡ଼ିଓଟା ମୁଁ ଷ୍ଟାର୍ଟ କରୁଛି ଏକୁଟିଆ। ମାନେ ପାଗଟା ଆଜି ଦେଖ, ପୁରା ବର୍ଷା ହେଇକି ଏବେ ଯାଇଛି। ଘଡ଼ଘଡ଼ି ଚଡ଼ଚଡ଼ି ଟିକେ ଟିକେ ମାରୁଛି, ତଥାପି ହାଲକା ହାଲକା ଟିକେ ବର୍ଷା ହେଉଛି ଆଉ ପାଗଟା ପୁରା କୋହଲା ଅଛି। 7ଟା ପାଖାପାଖି ହେବ ଆଜିର ଭିଡ଼ିଓଟା ମୁଁ ଆରମ୍ଭ କରୁଛି। ଆଜି ରାତି ଖାଇବାରେ କ'ଣ ସବୁ ହେଉଛି, କେମିତି କ'ଣ ହେଉଛି, ଚାଲନ୍ତୁ ଦେଖିବା। ଆଉ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍ଟା। ତ ଏଇଠି ବୋଉ ରୁଟି ବେଲୁଛି, ତ ଅଟା ଚକୁଟୁଛି ରୁଟି କରିବ ବୋଲି।
ଅଣ୍ଡା ଭୁଜିଆ କରିବି।
ତ ଅଣ୍ଡା ଭୁଜିଆ ସାଙ୍ଗକୁ ରୁଟି ବହୁତ ଦିନ ପରେ ଖାଇବା। ଆଉ ଅଣ୍ଡା ଭୁଜିଆ ରୁଟିର କମ୍ବିନେସନ୍ ପୁରା A1, ଆପଣମାନେ ତ ଜାଣିଥିବେ। ତ ଖାଇବା, ଦେଖିବା କ'ଣ କେମିତି ଆଜି ରହୁଛି। ତ ଏପଟରେ ବୋଉର ଅଟା ଦଳାଦଳି ତ ସରିଯାଇଛି, ଏଇଠି ଗୁଳା କରିକି ରଖିଦେଇଛି ରୁଟି ପାଇଁ। ଆଉ ଏପଟରେ ଅଣ୍ଡା ଭୁଜିଆ ପାଇଁ ପ୍ରିପାରେସନ୍ ଚାଲିଛି। ଆଳୁ ପୁରା ସରୁ ସରୁ ହେଇକି ପୁରା ଟିକ୍ ଟିକ୍ ହେଇକି କଟା ହେଉଛି। ଏପଟେ ରହିଲା ଶୁଖିଲା ଲଙ୍କା ଆଉ ପିଆଜ।
ଟମାଟର, ପିଆଜ।
ଟମାଟୋ, ପିଆଜ। ତ ଅଣ୍ଡା ଭୁଜିଆ ପାଇଁ ଏପଟେ ଆମର ଆଳୁ କଟା ହେଇକି ରଖାଯାଇଛି, ପୁରା ଛୋଟ ଛୋଟ ହେଇକି କଟା ହେଇଛି। ତା ସହିତ କଟା ପିଆଜ, କଟା ଟମାଟୋ ଆଉ ଶୁଖିଲା ଲଙ୍କା। ତ ଫ୍ରେଣ୍ଡସ୍, ଆମେ ଯେମିତି ସବୁ ଭିଡ଼ିଓରେ କହୁ କି ବର୍ଷା ହେଲା ମାନେ ଲାଇନ୍ ଯିବାଟା ଥୟ। ତ ଏଇ ଟିକେ ପୂର୍ବରୁ ଆମର ଏଠି ଲାଇନ୍ ପଳେଇଥିଲା। ତ ଏଇଠି ଦେଖିପାରୁଥିବେ, ଆମର ମହମବତୀ ଲଗାଇକି ରୋଷେଇ କରାହେଉଥିଲା। ତ ଜଷ୍ଟ ଏବେ ଲାଇନ୍ଟା ଆଇଲା, ତ ମୁଁ ଭିଡ଼ିଓଟା ଷ୍ଟାର୍ଟ କରୁଛି। ତ ପୁଣି ବି କେତେବେଳେ ଲାଇନ୍ଟା ଯାଇପାରେ, କାହିଁକିନା ଘଡ଼ଘଡ଼ି ଚଡ଼ଚଡ଼ି ମାରୁଛି। ଏପଟରେ ଆମର ଚୁଲି ଲଗାଇକି ରୁଟିଟା ଏବେ ବନା ହେଉଛି। ରୁଟି ସରିଲା ପରେ ଆମର ଅଣ୍ଡା ଭୁଜିଆଟା ସାଙ୍ଗେ ସାଙ୍ଗେ ହେବ, କାହିଁକିନା ସବୁ ସାମଗ୍ରୀ କଟା ହେଇକି ବଟା ହେଇକି ରଖା ହେଇଛି। ସବୁ ରୁଟି ତ ଆମର ହେଇଗଲା, ଏବେ ବନେଇବା ଅଣ୍ଡା ଭୁଜିଆ, ଅଣ୍ଡା ଭୁର୍ଜି। ତ ଚୁଲି ଲାଗିକି ଆମର କଡ଼େଇ ବସି ସାରିଛି। ଫାଷ୍ଟ 2ଟା ଶୁଖିଲା ଲଙ୍କାକୁ ଭଜା ହେଇଗଲା, ଭଜା ହେଲା, ତ ଟିକ୍ ଟିକ୍ ପିସ୍ ମଧ୍ୟ କରାହେଲା। ତାପରେ ଆମର ସେଇ ଲଙ୍କାରେ ଆମେ କଡ଼େଇରେ ପଡ଼ିଗଲା ତେଲ। ଏପଟରେ ଆମର ଅଛି ସବୁ ମସଲା ମସଲି। ମାନେ କୋଉ ଭଳିଆ ଘଡ଼ଘଡ଼ି ଦେଉଛି, ଆପଣମାନେ ବ୍ୟାକଗ୍ରାଉଣ୍ଡ ସାଉଣ୍ଡରୁ ଶୁଣିପାରୁଥିବେ। ପୁରା ଖତରା ଘଡ଼ଘଡ଼ି ସବୁ ଦେଉଛି। ଲଙ୍କାଟା ଆମର ଟିକେ ଭାଜି ହେଲା ପରେ ପଡ଼ିଥିଲା ଜିରା, ତାପରେ ଆମର ପଡ଼ିଗଲା କଟା ପିଆଜ। ଏବେ ପିଆଜ, ଲଙ୍କା, ଜିରାକୁ କୁଟୁରୁ ମୁଟୁରୁ କରିକି ଭାଜିବା। ପିଆଜ, ଲଙ୍କା, ଜିରା ଟିକେ ଭାଜି ହେଲା ପରେ ଆମର ପଡ଼ିଗଲା କଟା ହେଇକି ରଖା ହେଇଥିବା ଆଳୁ। ତାପରେ ଆମର ପଡ଼ିଲା ଟିକେ ହଳଦୀ ଗୁଣ୍ଡ। ଆଉ ଆପଣମାନଙ୍କ ଆଡ଼େ ଆଜି ପାଗଟା କେମିତି ଅଛି, କମେଣ୍ଟ ବକ୍ସରେ ଜଣାଇଦେବେ। ତାପରେ ଆମର ପଡ଼ିଲା ଟିକେ ରାଗ ଲଙ୍କା ଗୁଣ୍ଡ। ତାପରେ ଆମର ପଡ଼ିଲା ସ୍ୱାଦ ଅନୁସାରେ ଲୁଣ। ସବୁକୁ ମିଶେଇକି ଭାଜିବା। ହାଲକା ଟିକେ ଭାଜି ହେଲା ପରେ ସେଥିରେ ଦେଇଦେବା କଟା ଟମାଟୋ। ପିଆଜ ଆଳୁ ଟିକେ ଭାଜି ହେଲା ପରେ ସେଥିରେ ଦିଆହେଇଗଲା କଟା ଟମାଟୋ। ଏସବୁକୁ ମିଶେଇକି କିଛି ସମୟ ଟିକେ କୁଟୁରୁ ମୁଟୁରୁ କରିକି ଭାଜିବା। ଫ୍ରେଣ୍ଡସ୍, ଏଇ ଟିକେ ପୂର୍ବରୁ ମୁଁ ଯେମିତି କହିଥିଲି କି ଯେମିତି ହେଲେ ଆଉ ଥରେ ଲାଇନ୍ ଯିବ, ତ ଏଇଠି ଦେଖିପାରୁଥିବେ ଆମର ଲାଇନ୍ କଟିଯାଇଛି, କାହିଁକିନା ଘଡ଼ଘଡ଼ି ଚଡ଼ଚଡ଼ି ଯେତେ ଜୋର ଦେଉଛି, ବର୍ଷା ହଉ କିମ୍ବା ନ ହଉ, ଆମର ଲାଇନ୍ କଟିବାଟା ଥୟ। ତ ଏଇଟା ବାହାରିଗଲା ସାଧା ଟିକେ ଭାଇ ପାଇଁ। ତାପରେ ଆମର ସେଥିରେ ଅଣ୍ଡା ପଡ଼ିକି ଭୁଜିଆ ହେବ। ତ ପୁଣି ଥରେ ଆମର ଲାଇନ୍ ଆସିଗଲା। ଏମିତି ଯିବ ଆସିବ କେତେ ଥର ଆଜି ତା ଠିକ୍ ଠିକଣା ନାହିଁ। ତା ଭିତରେ ଆମର ଆଳୁ ବି ସିଝି ସାରିଛି। ଏବେ ସେଥିରେ ଅଣ୍ଡା ଭାଙ୍ଗିକି ପକାଇଦେବା।
ଇଏ ରହିଲା ଆମର ଗୋଲ୍ଡେନ୍ ଏଗ୍, ପୁରା ସିନ୍ଦୁକରେ ରଖା ହେଇଥିଲା। ଇଏ ପଡ଼ିଗଲା ଆମର ଫାଷ୍ଟ ଅଣ୍ଡା, ତାପରେ ପଡ଼ିଗଲା ଆମର ସେକେଣ୍ଡ ଅଣ୍ଡା। କି ଏ ମିଶେଇଦେବା। ଏ ସାଙ୍ଗେ କିଛି ସମୟ ଏପଟ ସେପଟ ଏପଟ ସେପଟ କରିବା, ଆଉ ତାପରେ ରେଡ଼ି ହେଇଯିବ ଆମର ସିମ୍ପଲ୍ ଆଉ ସ୍ୱାଦିଷ୍ଟ ଅଣ୍ଡା ଭୁଜିଆ। ଫାଇନାଲି ଆମର ଏଗ୍ ଭୁର୍ଜି, ଅଣ୍ଡା ଭୁଜିଆ ରେଡ଼ି ହେଇଯାଇଛି। ସ୍ମେଲ୍ ପୁରା ଖତରା ହେଉଛି। ଆଉ ଏବେ ବସି ପଡ଼ିବା ଖାଇବା ପାଇଁ। ତ ଫ୍ରେଣ୍ଡସ୍, ଏବେ ବସି ପଡ଼ିଛି ମୁଁ ଖାଇବା ପାଇଁ। ଏପଟରେ ରୁଟି, ତା ସାଙ୍ଗକୁ ଅଣ୍ଡା ଭୁଜିଆ। ତ ରୁଟି ଆଉ ଅଣ୍ଡା ଭୁଜିଆର କମ୍ବିନେସନ୍ ପୁରା A1, ଆପଣମାନେ ତ ଜାଣିଥିବେ। ତେବେ ଟେଷ୍ଟ କରିଦେବା। ଏମିତି ଗୋଟେ ବାଇଟ୍ଟା ନେବା। ମାନେ ୱାଓ, ଗୋଟିଏ ଶବ୍ଦରେ କହିବାକୁ ଗଲେ ୱାଓ। ରୁଟି ସାଙ୍ଗକୁ ଆମର ଅଣ୍ଡା ଭୁଜିଆର କମ୍ବିନେସନ୍ ଝାକାସ୍ କମ୍ବିନେସନ୍ ପୁରା। ସେପଟେ ଆମର ଭାଇ ଖାଉଛି। ତ ରୁଟି ଆଉ ଅଣ୍ଡା ଭୁଜିଆ, ମାନେ କହିବାକୁ ଗଲେ ଅଣ୍ଡା ଭୁଜିଆଟା ସିମ୍ପଲ୍ ଆଉ ବେଷ୍ଟ। ଆପଣମାନଙ୍କୁ ରୁଟି ଆଉ ଅଣ୍ଡା ଭୁଜିଆର କମ୍ବିନେସନ୍ଟା କେମିତି ଲାଗେ କମେଣ୍ଟ ବକ୍ସରେ ଜଣାଇବେ। ମୋର ତ ଫେଭରାଇଟ୍।
ମୁଁ 5 କିଲୋ ଖାଇବାକୁ ଦେଲୁ।
ଏ ରହିଲା ଲାଷ୍ଟ ବାଇଟ୍ ନେଇଯିବା, ଫୁଲ୍ ଅଣ୍ଡା ଭୁଜିଆ।
ରମି କହିଲା ତାକୁ ଦେ, ମୁଁ ଦେମି, ମୋର ନାହିଁ ତ ସେ ଚାଉଳ ଓଜନ ହୁଏନା ପୋକ ଭଳିଆ।
ତ ଫ୍ରେଣ୍ଡସ୍, ମୋ ଖିଆ ପିଆ ତ ସରିଗଲା। ଏବେ ବାପା ବସି ପଡ଼ୁଛନ୍ତି ଖାଇବା ପାଇଁ। ଭଲ ଲାଗୁଛି ନା?
ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, କମେଣ୍ଟ କରିବ।
ତ ଫ୍ରେଣ୍ଡସ୍, ବାକି ଆଜିର ଖିଆପିଆ ତ ସରିଗଲା। ରୁଟି ଆଉ ଅଣ୍ଡା ଭୁଜିଆର କମ୍ବିନେସନ୍ ପୁରା A1। ଆଉ ଆଜିର ଅଣ୍ଡା ଭୁଜିଆଟା ଟେଷ୍ଟ ବି ପୁରା ଝାକାସ୍ ଥିଲା। ମାନେ ସବୁଠାରୁ ସହଜ ଆଉ ଟେଷ୍ଟି ହେଉଛି ଅଣ୍ଡା ଭୁଜିଆ। ଆପଣମାନଙ୍କୁ ରୁଟି ଆଉ ଅଣ୍ଡା ଭୁଜିଆ କେମିତି ଲାଗେ କମେଣ୍ଟ ବକ୍ସରେ ଜଣାଇଦେବେ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବହୁତ ମାତ୍ରାରେ ସେୟାର କରିଦେବେ। ଦେଖା ଗୋଟେ ଫ୍ରେଶ୍ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହିଲୁ। ଜୟ ଜଗନ୍ନାଥ, ବାଏ, ଗୁଡ୍ ନାଇଟ୍।